ହାଇ, ତ ବର୍ତ୍ତମାନ ଆମେ ଭଞ୍ଜା ସହିତ ବାହାରିଲୁ। ବର୍ତ୍ତମାନ ଭଞ୍ଜାକୁ ବଡ଼ ଭୋକ ଲାଗୁଛି, ତେଣୁକରି ବର୍ତ୍ତମାନ ଜାମୁଣ୍ଡା ଯିବା। ଜାମୁଣ୍ଡାରେ କିଛି ଖାଇଦେଇକି ଆମର ଭିଜିଟିଂ କାମ ବାହାରିବା। ଆଉ ତ ବର୍ତ୍ତମାନ ଆମର ଏଇଠୁ ବାହାରୁଛୁ। ଏଇଟା ଦେଖିପାରୁଥିବେ ଜାଗାଟା, ଜାଣିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ବାହାରିବା। ଗାଡ଼ି। ଖରା ଟିକେ ଅଧିକା ଟାଣ ହେଉଛି। ବର୍ତ୍ତମାନ ଆମର ରୋଡ଼ ପଳେଇ ଆସିଲା। ଭାରି ଅସୁବିଧା। ବର୍ଷା ଦିନରେ ରାସ୍ତାରେ ଯିବା ଆସିବା ଭାରି କଷ୍ଟକର। ଦେଖାଯାଉ କେବେ ସୁଧୁରିଛି ରୋଡ଼। ତଥାପି କିଛି ମାତ୍ରାରେ ସୁଧୁରି ଯାଇଛି, ଗାତ ସବୁ ବଢ଼ିଯାଇଛି। ନହେଲେ ରାସ୍ତା ଦେଇକି ଯିବାଟା ମାନେ ଯମ ରାସ୍ତା ସହିତ ସମାନ। ଦେଖନ୍ତୁ, ଚାଲିଛି। ବଢ଼ିଆ ଦୃଶ୍ୟ। ଚାଷୀମାନେ ପୁରା ଚାଷ କାମରେ ବର୍ତ୍ତମାନ ବ୍ୟସ୍ତ। ଏଇ ଦେଖନ୍ତୁ, ଏଇ। ଆଉ 1 କିଲୋମିଟର ପରେ ଆମର ଡେଷ୍ଟିନେସନ୍ ପହଞ୍ଚିଯିବା ପରେ। ଚାଲନ୍ତୁ, ଆମ ଡେଷ୍ଟିନେସନ୍ ଯାଇକି ମୁଁ ପୁଣି ଆପଣଙ୍କୁ ଦେଖାଉଛି। ତ ଏ ଦେଖନ୍ତୁ ଆମର ଡେଷ୍ଟିନେସନ୍। ଏଇଠି ମାଡ଼ିଆ ଚାରା ଦିଆହେଇଛି। ମାଡ଼ିଆ ବହୁତ ଏ ସାଇଡ଼୍ଟା ହେଲାନି, ସେପଟରେ ହେଇଯାଇଛି, ବଢ଼ିଆ ମାଡ଼ିଆ ହେଇଛି। ତ ଦେଖିବା ତାଙ୍କର କେମିତି କ'ଣ ଲଗାଉଛନ୍ତି। ଦେଖନ୍ତୁ, ଲାଗିଛି, କିନ୍ତୁ ଆଜି ବି କାମ ହେଇପାରିନି। କ'ଣ ହେଲା ଯେମିତି କାମ ହେଇପାରିଲାନି। ଏ ଭଣଜା।